କଟୁରୀରେ ଦ୍ୱିତୀୟ ସ୍ତ୍ରୀର ଗଳା କାଟି ହତ୍ୟା କରିଛି ମଦ୍ୟପ ସ୍ୱାମୀ। କୋରାପୁଟ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଧଉଡ଼ାପଦର ଗାଁରେ ଗତକାଲି ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀ କାର୍ତ୍ତିକ ଟ୍ରାକିଂକୁ ଗିରଫ କରିଛି। କାର୍ତ୍ତିକଙ୍କର ଏକ ଚିକେନ ଦୋକାନ ରହିଛି। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ କାର୍ତ୍ତିକ ଘରକୁ ଫେରିଥିଲେ। ଏହାପରେ ଦ୍ୱିତୀୟ ପତ୍ନୀ ମିଲିଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କୁକୁଡ଼ା କାଟିବା କଟୁରୀରେ ସେ ପତ୍ନୀଙ୍କ ବେକ କାଟି ଦେଇଥିଲେ।
ତମ ନାଁ କ'ଣ?
ମୋ ନାଁ ହେଉଛି ଉଦ୍ଧବ ପଟ୍ଟନାୟକ ଆଉ ଦେଓଘାଟି ପଞ୍ଚାୟତ ସରପଞ୍ଚ ମୁଁ। ଆଉ କାଲି ଘଟଣା ମାନେ ସକାଳ 7ଟାରେ ତାଙ୍କ ଘର ଲୋକ ସହିତ ଝଗଡ଼ା କରୁଥିଲା ସେ।
କ'ଣ ହେଲା କାଲି ଘଟଣା ସବୁ ଏଇଟା? ହୁଁ ହୁଁ
ତାଙ୍କ ଘର ଲୋକକୁ ବି କେତେ ଜଣକୁ ମାରିଛି, ମା ବାପାକୁ ବି, ତାଙ୍କୁ ବି। ତା ବଡ଼ ମାଇକିଣା ଦୁଇଟା ମାଇକିଣା ଅଛନ୍ତି ତାର।
ହୁଁ ହୁଁ ହୁଁ
ହେଲେ ତାର ବଡ଼ ମାଇକିଣାକୁ ଫାଷ୍ଟ ମାରିଛି, ତାପରେ ଗଣ୍ଡଗୋଳ ହେଲା। ତାପରେ ବଡ଼ ମାଇକିଣା ଲୋକମାନେ ଆସିକି କାଲି ମିଟିଂ ଟାଇପ୍ କରିକି ତାଙ୍କେ ଡାକି ନେଇଗଲେ। ନେଲା ପରେ ସାନ ମାଇକିଣା କହିଲା କି ସେ ମଦ ପିଇକି ବହୁତ ମାରୁଛି ଗଲାରୁ ତୁ ପଳା ବୋଲାରୁ ସେ ଗଲାନି, କାହିଁକି ନା ଅଦର କାଷ୍ଟ ଝିଅଟା ସେ।
ଆଚ୍ଛା ଆଚ୍ଛା
ଅଦର କାଷ୍ଟ ଝିଅ, ସେଥିପାଇଁ ଗଲାନି। କାହିଁକି ମୁଁ ଗଲେ ତାଙ୍କ ଘରେ ଗଲେ ପସେଇବେ ନାହିଁ ବୋଲିକି ସେ ଗଲାନି।
ହୁଁ ହୁଁ
ହେଲେ ତାପରେ ଗଣ୍ଡଗୋଳ ସରିଲା ପରେ ସକାଳେ ଯାଇକି ଚିକେନ କାଟିଲା 10ଟାରେ। ଚିକେନ ଦିନ ସାରା କାଟିକି ଚିକେନ ଦୋକାନ କରୁଛି ସେ। ଚିକେନ କାଟିକି ରାତି 7ଟାରେ ଦୋକାନ ବନ୍ଦ କରିକି ଘରେ ଆସିଲା। ଆଉ କାହିଁକି କିଛି ଜଣା ନାହିଁ, ଘରେ ଖାଇକି ଘରେ ଶୋଇଥିଲା। ମଦ ପିଇ ସନ୍ଧ୍ୟାରେ ତ ସେ ସବୁବେଳେ ମଦ ପିଏ। ମଦ ପିଇକି ତାପରେ ସକାଳେ ଶୁଣିଲା ବେଳକୁ ସକାଳ 7ଟାରେ ଲୋକ କହିଲେ କି ନା ଏମିତି ମର୍ଡର ହେଇଛି, ମର୍ଡର କରିଦେଇଛି ତା ମାଇକିନାକୁ। ସେ ନିଜେ ହିଁ କହିଲା କି ନା ମୁଁ ମର୍ଡର କରିଛି। ଆଉ ପିଲା ଛୁଆଟା 2 ମାସର ପିଲା ଅଛି ଆଜ୍ଞା। 2 ମାସର ଛୁଆଟା ଅଛି, ତାକୁ ଧରିକି ସେ ଡାଇରେକ୍ଟ ତାକୁ ମର୍ଡର କରିଦେଇକି ନିଜେ ମର୍ଡର କରିଛି, ଛୁଆକୁ ଆସିକି ନିଅ ବୋଲିକି କହୁଥିଲେ। ଆଉ ତାକୁ ଯୋଉ ଦୋଷୀ ହେଇଛି, ସେ ଯଦି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ ଆଜ୍ଞା।
ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ତ୍ତିକଙ୍କୁ ଗିରଫ କରିବା ସହ ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। ଏହା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।